ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ଆସନ୍ତା 7 ତାରିଖରେ ରାଜ୍ୟ ସରକାର ଅନ୍ତରୀଣ ବଜେଟ ଉପସ୍ଥାପନ କରିବେ। ଚଳିତ ଥର 1,32,660 କୋଟି ଟଙ୍କାର ଏହି ବଜେଟକୁ ଶନିବାର ଦିନ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିସାରିଛି। ଏହି ସରକାରଙ୍କ ଏହା ଶେଷ ବଜେଟ ଅଧିବେଶନ ହୋଇଥିବାରୁ ବେଶ ସରଗରମ ହେବା ନେଇ ଅନୁମାନ ପ୍ରକାଶ ପାଉଛି। ଏହି 7 ଦିନିଆ ବଜେଟ ଅଧିବେଶନରେ ଶାସକ ଓ ବିରୋଧୀ ଦଳ ବିଧାୟକମାନେ ନିଜ ନିଜ ରଣକୌଶଳ ସ୍ଥିର କରିସାରିଛନ୍ତି। ସମ୍ଭବତଃ ଏହା ଶେଷ ଅଧିବେଶନ ହୋଇଥିବା ବେଳେ ରାଜ୍ୟ ସଫଳତା ଓ କେନ୍ଦ୍ରର ବିଫଳତା ବିଜେଡ଼ିର ଅସ୍ତ୍ର ହେବ। ଅନ୍ୟପକ୍ଷେ କଂଗ୍ରେସ ବିଜେପି ଓ ବିଜେଡ଼ିର ଯୋଜନା ଗୁଡ଼ିକର ବିଫଳତା ବର୍ଣ୍ଣନା କରିବ ଏବଂ ବିଜେପି କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତାରେ ରାଜ୍ୟ ସରକାରଙ୍କ ଅସହଯୋଗ ବର୍ଣ୍ଣନା କରି ଜନତାଙ୍କ ଧ୍ୟାନ ଆକର୍ଷଣ ପାଇଁ ଚେଷ୍ଟା କରିବ। ଏହି ଅଧିବେଶନ ଶାସକ ଓ ବିରୋଧୀଙ୍କ ମୁକାବିଲା ହେବ। ତେଣୁ ଯିଏ ଯାହାର ପ୍ରାଣମୂର୍ଚ୍ଛା ଉଦ୍ୟମ କରିବା ଆଶା କରାଯାଉଛି। Bureau report, JHB TV.